Good morning, Jay Jagannath, welcome to my new vlog. Guys, ଏବେ ଟାଇମ୍ ହେଇଗଲା 7ଟା। ଆମେ ଏବେ ଜଷ୍ଟ ଉଠିଲୁ। ଚାଲନ୍ତୁ, ଆଉ ଡେରି ନକରି ଆଜି ବ୍ଲଗ୍ ଫଟାଫଟ ଷ୍ଟାର୍ଟ କରିବା। ଗେଲା, ଗୁଡ୍ ମର୍ଣ୍ଣିଂ।
Good morning.
ମା, ଗୁଡ୍ ମର୍ଣ୍ଣିଂ। ଚାଲ, ଉଠି ଚାଲ, ଉଠି ଚାଲ। ପୁଣି ସ୍କୁଲ ଯିବ?
ନାଇଁ।
ଆଉ ଯିବନି?
ନାଇଁ।
ଆଉ କ'ଣ କରିବ? କାହିଁ ସ୍କୁଲ ଯିବନି?
ଗାଡ଼ି ଆସିକି ସବୁବେଳେ ପେଁ ପେଁ କରୁଛି।
ସ୍କୁଲ ଗଲେ ପାଠ ପଢ଼ିଲେ ସିନା ବଡ଼ ମଣିଷ ହବ। ପୁଲିସ ଚାକିରି କରିବ, ଡାକ୍ତର ଚାକିରି କରିବ। ସକାଳୁ କାନ୍ଦ ଆରମ୍ଭ। ଚାଲ, କାନ୍ଦ ନା ନଟି, କାନ୍ଦ ନା ପାଗିଲ। କାନ୍ଦୁଛୁ କାହିଁ? ସ୍କୁଲ ଯିବୁନୁ କହିଲୁ, ପାଠ ପଢ଼ିବୁନୁ, ମୂର୍ଖ ହବୁ, ମୂର୍ଖ ହବୁ କହ।
ଭିଡ଼ିଓ କରିକି ଛାଡ଼, ସେ ଦେଖୁ, ସେ ଗୁରୁମା ଦେଖୁ, ସେ ତନୁ ଦେଇ ଝିଅ ଦେଖୁ, ଦେଖୁ କେମିତି ସେ ପଢ଼ିବା। କେତେ ସାଙ୍ଗ ପିଲା ସମସ୍ତେ ଯାଉଛନ୍ତି, ସାଇ ସାଇ ସେଠି ହଉଛନ୍ତି, ସେ ସାଇ ସମସ୍ତେ ହଉଛନ୍ତି।
ସମସ୍ତେ ଖୋଜୁଛନ୍ତି ସ୍କୁଲରେ, ସାଇ କୁଆଡ଼େ ଗଲା, ସାଇ କୁଆଡ଼େ ଗଲା, ଗେଲା କୁଆଡ଼େ ଗଲା। ମୋବାଇଲ ଦେଖେଇଦେ। ଭାଉଜ, ଗୁଡ୍ ମର୍ଣ୍ଣିଂ। ମୋ ମା ଦାନ୍ତ ଘଷି ଦେଉଛି ହେଲା, ସିଆଡ଼େ କ'ଣ ଖାଇଦେବି ମା। ସକାଳୁ ସକାଳୁ ଦେଖନ୍ତୁ ବାହାର ନଜାରା। କୁହୁଡ଼ି ବି ଏତେବେଳେ ଯାଏ ଛାଡ଼ିନି, ପ୍ରବଳ ଜୋରରେ କୁହୁଡ଼ି ଅଛି। ମୁଁ ଏବେ ଗାଡ଼ି ବାହାର କଲିଣି, ବାହାରିଲି ଭୁବନେଶ୍ୱର। କିନ୍ତୁ କେତେ ଜୋରେ କୁହୁଡ଼ି ହେଇଛି। ମୁଁ ଏବେ ପୁଣି ଭୁବନେଶ୍ୱର ଯିବି, ଆଜି ମିଟିଂ ଅଛି, ସେଇଥିପାଇଁ ପଳେଇବି। ନହେଲେ ମୁଁ ରହିଥାନ୍ତି, ଯାଇଥାନ୍ତି 4ଟା ବେଳକୁ। ମିଟିଂ ଅଛି ବୋଲି ମୁଁ ଆଜି ପଳେଇବି। ଗାଇଜ୍, ମୁଁ ବାହାରିଲି ଏବେ ଭୁବନେଶ୍ୱର। ଏବେ ଟାଇମ୍ ହେଇଗଲାଣି 7ଟା। ଆକ୍ଚୁଆଲି ମୁଁ ରହିଥାନ୍ତି ଆଜି, ଯେହେତୁ ଆମର କମ୍ପାନୀରେ ମିଟିଂ ଅଛି, ସେଇଥିପାଇଁ ମୁଁ ପଳାଉଛି। ନହେଲେ ମୋର ଆଜି ନାଇଟ୍ ଡ୍ୟୁଟି ଥିଲା। ମୁଁ ସବୁବେଳେ 4ଟା ବେଳେ, ଯେତେବେଳେ ମୋର ନାଇଟ୍ ଡ୍ୟୁଟି ଥାଏ, ସେତେବେଳେ ମୁଁ 4ଟା ବେଳେ ବାହାରେ। କିନ୍ତୁ ଆଜି ମିଟିଂ ଅଛି ବୋଲି ମୁଁ ଜଲ୍ଦି ପଳାଉଛି। ଆଉ ମା ହେଲା ସେପଟେ ଅଛନ୍ତି, ଗେଲା ପାଖରେ ଅଛନ୍ତି। ଗେଲା ଦେଖିବ ମାନେ ମୋତେ ଛାଡ଼ିବନି। ମୁଁ ଲୁଚିକିରି ପଳାଉଛି। ଭାଉଜ, ମୁଁ ଯାଉଛି ହେଲା, ବାଏ। ବାହାରିଲି ମା, ଯାଉଛି। ମୁଁ କାଲି ଯାଉଛି ମା, ଯାଉଛି, ଯାଉଛି, bye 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 bye. Guys, ଦେଖନ୍ତୁ କେତେ ଜୋରେ କୁହୁଡ଼ି ହେଇଛି। ଆ ଦେହରେ କେମିତି କ'ଣ ଗାଡ଼ି ଚଲେଇକି ରହିବ? ମୁଁ ଭୁବନେଶ୍ୱର ଯିବି, ଖାଲି ଠାକୁର ହିଁ ଭରସା। କିଛି ବାଟଘାଟ କିଛି ଦେଖାଯାଉନି। ଧୀରେ ଧୀରେ ଯିବାକୁ ପଡ଼ିବ। ଏବେ 7ଟାରେ ବାହାରିଲି, ଯାଇ 2 3 4 ଘଣ୍ଟା ଖଣ୍ଡେ ଲାଗିଯିବ। 11ଟା ବେଳକୁ ମୁଁ ଯାହା ଭାବୁଛି ପହଞ୍ଚିବି। ଆଉ ଇଏ ଯେତେ ଜୋରେ କୁହୁଡ଼ି ହେଇଛି, ଗାଡ଼ି ଫାଡ଼ି ଆଉଛି, ଦେଖାଯାଉନି। ଧୀରେ ଧୀରେ ଯିବାକୁ ପଡ଼ିବ। ଆଉ ମୋତେ ଲାଗୁଛି ଆଜି 11ଟା ହେଇଯିବ, 3 4 ଘଣ୍ଟା ଲାଗିଯିବ, କାହିଁକିନା ଧୀରେ ଧୀରେ ଯିବାକୁ ପଡ଼ିବ। ଇଏ ଯେତେ ଜୋରେ କୁହୁଡ଼ି ହେଇଛି, ଧୀରେ ଧୀରେ ନଗଲେ, ଜୋରରେ ଗଲା ମାନେ କେଉଁଠି ଗାଡ଼ି ଫାଡ଼ି ଆସୁଥିବ, ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ। ସେଥିପାଇଁ ମୁଁ ଧୀରେ ଧୀରେ ଯାଇ ଯିବି, 11ଟା ବେଳକୁ ପହଞ୍ଚିବି। ଆଉ 11ଟା ବେଳେ ଆମର ଅଛି ମିଟିଂ। ମୁଁ ଆସି ପହଞ୍ଚିଗଲି ଜଲାରପୁରରେ। ଅବିକା ଏଇଠି ଟିକେ ଜଳଖିଆ କରିବି, ତାପରେ ପୁଣି ବାହାରି ଭୁବନେଶ୍ୱର। ଆସିଗଲା ଇଟିଲି ତରକାରୀ। ମୁଁ ଏବେ ଗାଧେଇ ପାଧେଇ ଫ୍ରେଶ୍ ଫ୍ରାସ୍ ହେଇକିରି ଏବେ ଚାଲିଲି କଣ୍ଢେଇରାଣୀକି ଆଣିବାକୁ। ଏବେ ଟାଇମ୍ ହେଇଗଲାଣି 1:50। ମୁଁ ଆସିଲା ବେଳକୁ ଗାଁରୁ କଣ୍ଢେଇରାଣୀ ନଥିଲେ, ସେ ପଳେଇଥିଲେ ଡ୍ୟୁଟି। ମୁଁ ଏବେ ଯାଉଛି ତାଙ୍କୁ ଆଣିବାକୁ ଡ୍ୟୁଟିରୁ। ନିଅ ତମ ଶାଗ। ହଁ, ରସୁଣ ଛେଚା ହବ। ଏଇଟା କ'ଣ ବାଛିକି ଯାଇଥିଲ?
ଆଉ ସେ ଇଏଟା।
ଆଉ ପୁଣି କ'ଣ?
ପ୍ଲେଟଟା।
ଆଉ ପ୍ଲେଟ୍ ବୋଧେ ସେଇଠୁ ଢୁଙ୍କିରି ପଇଲା। ମୁଁ କହୁଛି ଆଉ କୋଉଠି। କଣ୍ଢେଇରାଣୀ ଡ୍ୟୁଟିରୁ ଆସିକିରି ଅବିକା ବନେଇବେ ଶାଗ, ଖଡ଼ା ଶାଗ ବନେଇବେ। ସକାଳେ ବାଛି ଦେଇ ପଳେଇଥିଲେ, ଗରମ ଗରମ ଖାଇବେ ବୋଲି ରଖି ଦେଇଥିଲେ ଫ୍ରିଜରେ। ସେଠି ମୁଁ କଣ୍ଢେଇରାଣୀ ଯାଉଥିଲି ଆଣିବାକୁ, କଣ୍ଢେଇରାଣୀ କିନ୍ତୁ ଆଇଲା ବେଳକୁ ଅଧା ବାଟରେ ହେଇଗଲାଣି ଚାଲି ଚାଲି। ଏବେ ଶାଗ ଭଜା ଚାଲିଛି। ଶାଗ ଭଜା ସରିଲେ ପଖାଳ ଭାତକୁ ଶାଗ ଭଜା ଖିଆ ହବ ଆଜି। ମାନେ ଶୀତ ଦିନରେ ପଖାଳ ଭାତକୁ ଶାଗ ଭଜା। କଣ୍ଢେଇରାଣୀ, ସଇଲା ଶାଗ ଭଜା ସଇଲା? କ'ଣ ଭାତ ଆଦେହରେ ପକେଇଛ? ଓଇ, ହଁ, ସିଆଡ଼ୁ ଚାଲ। ଆରେ, ଭାତ କ'ଣ ପକେଇଛ ଶାଗରେ? ନୂଆ ଷ୍ଟାଇଲର ଶାଗ ଭଜା। ଏ ସାଡ଼କୁ କ'ଣ ପଦାକୁ ଏଇଠି ଖାଉନ? ଏଇଠି ହେ, ସେଠି ମୋତେ ନାଜ ମାଡ଼ିବ।
ସେପଟକୁ ବସ ମୁହଁ।
କଣ୍ଢେଇରାଣୀ ଆଜି ବାଲକୋନିରେ ଖାଇବେ। ସେଠି ଭାତ ବାଢ଼ିଲେ।
ଖାଲି ଆମର ହବ।
ଭାତ ଆଣିଲେ ଶାଗ ଖାଇ।
ହେଲା।
ହଁ।
ଖାଲି ଆମର ହବ, ରୁଟି ହବ ଆଉ ଇଏ ଖାଇବା।
ଶାଗ ହେଇନି ନା କ'ଣ? ଏ ମାଛ ଖାଇବାକୁ ଦେଇଛ? ହଁ, ଦେଇଦଉଛି ଆଜ୍ଞା। ମାଛ ଦାନା ଖାଇବେ, ଏଇ ଦାନା, ନାଲି ଦାନା। କଣ୍ଢେଇରାଣୀ ଏଇଠି ଆଣିଲେ, ଶାଗ ଆଣିଲେ, ଯିବା ଖାଇବା। ଗାଧୁଆଳ ଆଇଟମ୍ ପଖାଳ ଭାତକୁ ଖଡ଼ା ଶାଗ ଭଜା। କଣ୍ଢେଇରାଣୀ ଯାଇଛନ୍ତି ଷଣ୍ଢକୁ ରୁଟି ଦେବାକୁ। ଏ ମୁଣ୍ଡିଆ ମାରିନ ହୋଇ, ଏଠି ମୁଣ୍ଡିଆ ମାରିନ, କ'ଣ ସେମିତି ପଳେଇଲ? ହଁ, ସେମିତି କର ତିନିଥର। ଆମେ ଏବେ କଣ୍ଢେଇରାଣୀଙ୍କର ମୋର ବାହାରିଲୁ ଏବେ କୋଳି ଆଣିବାକୁ। ଖିଆପିଆ ସରିଗଲା, ଆମେ ଚାଲିଲୁ ଏବେ କଣ୍ଢେଇରାଣୀଙ୍କର ମୋର ଯେଉଁ କୋଳି ତୋଳିବାକୁ। କୋଳି ଆଜି ପୁଳେଇକି ଆଣିକି ଆସିବୁ। ହଁ, କଣ୍ଢେଇରାଣୀ ଆଉ ଆମ ରୁମମେଟ୍ ଦିଦି ଚାଲିଲେ ଆମର ଅବିକା କୋଳି ତୋଳିବାକୁ। କୋଉଠି ଗଛ? କୋଉଠି? ସେଇଠି ଦୋକାନ ପାଖରେ ଯେଉଁ ଗଛ, ମୁଁ ଯିବି ଦେଖିବି। ଏଇ ଗଛଟା ଦୋକାନ ପାଖରେ। କିଏ ପାଟି କରିବେନି? ପାଟି କରିବେ, ତୁମେ କାହିଁ ଯାଉଛ? ପଡ଼ିଯିବ ତଳେ। କୁକୁର ଶୋଇଛି। ହେ ହେ, ହଁ, ପ୍ରବଳ କୋଳି ହେଇଛି, ପ୍ରବଳ କୋଳି ହେଇଛି, ପ୍ରବଳ କୋଳି ହେଇଛି। ଟେଳା ମାଳ, ଟେଳା ମାର, ଝଡ଼ିବ। ହଁ ବା, ପାଟି କରି ଆଉଥିଲ କାହିଁକି ବା? ହଁ, ସବୁ ଟାଣିକି ଝଡ଼ଉନ। ଦିଦି ଆମର ଝଡ଼େଇଲେ, ଦିଦି ଆମର ଝଡ଼େଇଲେ। ହଁ, ଲୋ ଲୋ, ମୁଁ ପଡ଼ିବି। ହେଲୋ ଲୋ ଲୋ, ପଇଲି ପଇଲି। ହେ କୋଳି ନାଖିଛି କୋଉଠି ଦେଖିବା। ଏଇଠି କଟି ଯାଇଛି। କୋଳି ଦୁଇଟା ନଉଛନ୍ତି ଆଉ।
ସେ କୋଳି ଖାଇବେ ଖାଇବେ ହେଲେ ସେଦିନ ଭାଇ ଝାଡ଼ି ଦେଇଥିଲେ, କହିଲେ ଯା ଚାଲ ଯିବା, ପଡ଼ିଥିବ ପୁରା।
ଏଇଠି ପଡ଼ିଛି।
ଦିଟା ଝାଡ଼ା ପଳେଇ ଆସ ତାଙ୍କର। ଆସ।
ହେଇଯିବ, ପଳେଇ ଆସ।
କୋଳି ଖାଇବା ପାଇଁ।
ଏ ଯୋଉ ଖାଇଲ ଖାଇଲ, ମିଠା ନାଗୁଛି? ମିଠା। ଏଠି ଏଠି ପଡ଼ିଛି, ଏଠି ପଡ଼ିଛି, ଏଠି ପଡ଼ିଛି। ଇଏ ପା ନା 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 ନା।
ଏଇଠି ଫୋପାଡ଼ି।
ହଁ, ହାତରେ। ହଁ, ବ୍ଲଗ ହଉଛି ପରା। ହୁଁ, ମିଛ କହୁଛି। ଗାଇଜ୍, ମୁଁ ଏବେ ବାହାରିଲି ଆମର କମ୍ପାନୀ କି। ମୁଁ କହୁଥିଲି ନା ଯେଉଁ ବ୍ଲଗ୍ରେ, ଆଉ ଆମର ମିଟିଂ ଆଜି ହେବ, ସେଥିପାଇଁ ମୁଁ ଘରକୁ ପଳେଇ ଆସିଲି, ଗାଁରୁ ପଳେଇ ଆସିଲି। ଏବେ ଯାଉଛି ମିଟିଂକି ଯାଉଛି। ଏବେ ଟାଇମ୍ ହେଇଗଲାଣି, 4ଟା ବେଳେ ମିଟିଂ ଅଛି। ମୁଁ ଏବେ ବାହାରିଲି, 3ଟା 40 ହେଇଗଲାଣି। ଆମର ଷ୍ଟାଫ୍ ମାନେ ସବୁ ଆସି ପହଞ୍ଚିଗଲେଣି ଆଉ ମିଟିଂ ଷ୍ଟାର୍ଟ ହେଇଯିବ। 4ଟା ଅଲରେଡ଼ି ବାଜିଗଲାଣି, କିନ୍ତୁ ସାର୍ ମାନେ ସବୁ ଆସିନାହାନ୍ତି। ଆସିଲେ ଆମର ମିଟିଂ ହେବ। ସବୁ ଷ୍ଟାଫ୍ ମାନେ ପଳେଇ ଆସିଲେଣି। କେଜେ ଗାଡ଼ି ସବୁ ଥୁଆ ହେଇଛି, ସାଇକେଲ, ଗାଡ଼ି, ଦୁନିଆ ଥୁଆ ହେଇଛି। ଆମର ମିଟିଂ ସରିଗଲା, ଏବେ ଷ୍ଟାଫ୍ ମାନେ ସବୁ ପଳାଉଛନ୍ତି। ଅବିକା ଷଣ୍ଢ ପାଇଁ ରୁଟି ବନା ହେଉଛି। ଫୁଲା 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 ଫୁଲା, ରେଡ଼ି ରେଡ଼ି। ଓହୋ, ରେଡ଼ି ହେଇଗଲା। କଣ୍ଡରାଣୀ ଡ୍ୟୁଟିରୁ ଆସି ପହଞ୍ଚିଗଲେ। ହଁ।
ସାର କେତେ?
250 ଆଣିଛି।
250 ଆଣିଛନ୍ତି ଆସେ।
କଣ୍ଢେଇରାଣୀ ଡ୍ୟୁଟିରୁ ଆସିଲା ବେଳେ ତାଙ୍କ ସାଙ୍ଗର ଜଣଙ୍କର ବାର୍ଥଡେ ଥିଲା, ଆଣିକି ଆଇଛନ୍ତି, ପାର୍ସଲ ଆଣିକି ଆଇଛନ୍ତି, ଖାଇବା ପାର୍ସଲ। ଆଉ ଏଇଟା ଆମର ଡିନର୍ ହେବ। ମୁଁ ଯେଉଁ ଗାଁରୁ ଆଣିଥିଲି ସାର, କଣ୍ଢେଇରାଣୀ ଦେଉଛନ୍ତି ଏବେ ସାର ଗଛ, ଫୁଲ ଗଛରେ। ଆମର ଫୁଲ ଗଛ ଉଧଉନି, ସେଇଥିପାଇଁ ସବୁ ଫୁଲ ଗଛରେ ଅବିକା ସାର ଦିଆହେବ। ଆରେ ତା ମୂଳକୁ ଦେ ନା, ତା ଚାରିପଟରେ ଦେ, ମୂଳକୁ ଦେ ନା।
ତା ମୂଳକୁ ଦଉନି, ଚାରିପାଖ ଦେବା।
ହଁ, ଗୋଲ ବୁଲେଇକି ଦିଅ, ତା ମୂଳରେ ଜମା ଦିଅନି। ଆଡ଼େ ପକଉନ, ଏ ଆଡ଼େ ପକଉନ, ଏଇ ଆଉ କରରେ ଏମିତି ପକଉନ। ସବୁଥିରେ ଅଳ୍ପ ଅଳ୍ପ ପକେଇ ଦିଅ।
ଆଉ 2-4 ଦିନ ଗଲେ ପୁଣି ଦିଆହବ।
ଆଉ କ'ଣ ସାର ଦିଆହବ ନା କ'ଣ? 8 ଦିନ ପରେ ଦିଆହବ।
4 ଦିନ ପରେ।
ଉପରେ ଦିଅ।
ଗୋଲାପ ଗଛ ଅଛି ନା କଣ?
କଣ୍ଢେଇରାଣୀ ପାର୍ସଲ ଆଣିଥିଲେ ଜିରା ରାଇସ୍, ତା ସାଙ୍ଗକୁ ଡାଲମା ଆଉ ପନିର ଆଉ ମସରୁମ୍।
ଖାଇ ପିଇକି ଝାଡ଼ା ହେଲେଣି।
କଣ୍ଢେଇରାଣୀ କାଲି ପାଇଁ ପୋଇ କଟାକଟି କଲେଣି। କାଲି କ'ଣ ରୋଷେଇ କରିବ? ପୋଇ କାଟୁଛ ରାତିରେ କଣ୍ଢେଇରାଣୀ। ଆଜିଠାରୁ କଣ୍ଢେଇରାଣୀଙ୍କ ନାଁ ଚେଞ୍ଜ ହେବ। ଆଜିଠାରୁ କଣ୍ଢେଇରାଣୀଙ୍କ ନାଁ ହେଲା ପାଗୁଲୁ। ତମ ନାଁ ଆଜିଠାରୁ ପାଗୁଲୁ ଦିଆହେଲା, ହେଲା ପାଗୁଲୁ। ଆମର ପୋଇ କାଟୁଛନ୍ତି କାଲି ଚୁଙ୍ଗୁଡ଼ି ଘାଣ୍ଟ କରିବା ପାଇଁ। ଚୁଙ୍ଗୁଡ଼ି ଘାଣ୍ଟ କରିବଟି? ଆଉ କ'ଣ କରିବ ପାଗୁଲୁ? କ'ଣ କରିବ? ଆଉ କଣ୍ଢେଇରାଣୀ ଡକା ହେବନି। ଆଜିଠାରୁ କଣ୍ଢେଇରାଣୀଙ୍କ ନାଁ ହେଲା ପାଗୁଲୁ। ପାଗୁଲୁ, କ'ଣ କାଲି ରୋଷେଇ କରିବ? କି ଚାହାଣୀ! ଓହୋ, ଚାହାଣୀରେ ହାଣି ଦଉଛ ନା? କ'ଣ କରିବ ସେଥିରେ? ଖାଲି ପୋଇ ରାଇ କରିବ, ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ପକେଇବନି? ହଉ ତାହେଲେ। ଆଉ ଖିଆପିଆ ସବୁ ସରିଗଲା, ମୁଁ ଚାଲିଲି ଏବେ ଡ୍ୟୁଟି। ଏବେ ଟାଇମ୍ ହେଇଗଲାଣି 9:30। ତ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।